ସୋ ହାଇ ହ୍ୟାଲୋ ସାଙ୍ଗମାନେ, ଆଜି ଟିକେ ଦିଅର ଭାଉଜ ଇଚ୍ଛା ହେଲା ବୁଲିବା ପାଇଁ, ତ ପିନପାନ ହେଇ ବାହାରି ଗଲୁ। ଆଉ ମୋ ଭାଉଜ ମୋର ଜଣାପଡୁଛି ସେ ଆଜି କେତେ ଏକ୍ସାଇଟେଡ୍। ତ ଯାଉ ଯାଉ ହଠାତ୍ ଭାଉଜ କହିଲେ, ତମେ ଗାଡ଼ିରୁ ଓହ୍ଲା, ମୁଁ ଗାଡ଼ି ଚଲେଇବି। ମୁଁ କହିଲି ହଉ ଚଲା। ଗାଡ଼ି ସିନା ଚଲେଇବାକୁ ଦେଇଦେଲି, ହେଲେ ଭଗବାନଙ୍କୁ ତାପରେ ଧୂଳିମୟ ରାସ୍ତା ଅତିକ୍ରମ କରିବା ପରେ ଆମେ ଯାଇକି ପ୍ରଥମେ ପହଞ୍ଚିଲୁ ସୁନା ଦୋକାନରେ, କାରଣ ଭାଉଜଙ୍କୁ ଗୋଟେ ରୂପା ମୁଦି କିଣିବାର ଥିଲା। ଆଉ ମତେ ଏଇ ମୁଦିଟା ଭଲ ଦେଖାଯାଉଥିଲା, ମୁଁ କହିଲି ଏଇଟା ନେଇ। ସୁନା ଦୋକାନରୁ କାମ ସାରିବା ପରେ ଆମେ ଯାଇକି ପହଞ୍ଚିଲୁ ଗୋଟେ ଲେଡିସ୍ କର୍ଣ୍ଣରରେ। ଆଉ ଭାଉଜ ସେ ଦୋକାନୀ କହୁଛନ୍ତି ସେ ଚୁଡ଼ି ଦିଅ, ଲିପଷ୍ଟିକ୍ ଦିଅ, କ୍ରିମ୍ ଦିଅ, ପାଉଡର ଦିଅ। ତାପରେ ଭାଉଜ ଗୋଟେ ପର୍ସ ଦେଖିଲେ, କହିଲେ ଏଇଟା ଭାଇ ପାଇଁ ନବା। ତ ପର୍ସଟା ଆଣିକି ପ୍ୟାକେଟରେ ଚାପିକି ପୁରେଇ ଦେଲି।
ଆରେ ଓ ଭାଇ ଓ, ପର୍ସଟା ଚୋରି କାଇଁ କରୁଛ?
ଆରେ ନା ନା, ଦେଖୁଥିଲି ପକେଟରେ ପଶୁଛି। ତାପରେ ଭାଉଜ କିଣା କିଣି କରି ମୋ ହାତ ଧରିଦେଲେ। ସାନ ଦିଅର ହେଲା ମାନେ ଅବସ୍ଥା ଏଇଆ। ତାପରେ ଭାଉଜ କହିଲେ ମୁଁ ଟିକେ ଗୁପଚୁପ ଖାଇବି, ତ ଗୁପଚୁପ ଠେଲା ପାଖ ନେଇକି ପହଞ୍ଚେଇଦେଲି। ଆଜ୍ଞା, ତାଙ୍କ ଆଗରେ 10 ଜଣ ଖାଇ ଯାଇ ସାରିଲେଣି, ହେଲେ ତାଙ୍କର ଖାଇବା ସରୁନି। ଆଜ୍ଞା, ଗୁପଚୁପ ଖାଇକି ପେଟ ପୁରିଲାନି ଯେ ପୁଣି କହିଲେ ମୋମୋ ଖାଇବି। ମୁଁ କହିଲି ହଁ ଚାଲ, ମତେ ତ ଭଲ ଭଲ ଖାଇବାକୁ ମିଳୁଛି, ମୁଁ କାଇଁ ମନା କରିବି। ତାପରେ ମୋମୋ ବି ଖାଇଲୁ। ଆଜ୍ଞା, ଏତିକିରେ ସରିନି, ତାପରେ ଅଛି ଚାଟ। ଘରୁ ବାର ବାର କଲ୍ ଆସୁଥିଲା, ତ ଚାଟ ପାର୍ସଲ ନେଇକି ପହଞ୍ଚିଗଲୁ ବରା ଦୋକାନ। ଆଉ ବରା ବି ମଧ୍ୟ କିଛି ପାର୍ସଲ ନେଇଯାଇଥିଲୁ ଘରେ ଖାଇବା ପାଇଁ। ଶାଶୁ ଘରୁ ପଦାକୁ ଆଜି ବାହାରିଛନ୍ତି ତ ସେଇଥିପାଇଁ ପରଟା ଟିକେ ଉଡୁଛି, ଆଉ ଗୋଟେ ପରେ ଗୋଟେ ଖାଲି ଖାଇ ଚାଲିଛନ୍ତି। ତାପରେ ଗଲୁ କିଛି ଭୋଗରାଗ କିଣିବା ପାଇଁ। ଆଉ ବହୁତ ଦିନ ପରେ ଆତଟା ଦେଖିଲି, ଖାଇବାକୁ ଇଚ୍ଛା ହେଲା, ତ ଭାଇ ମତେ ମାଗଣା ଦେଇଦେଲେ, ତ ସେଇ ଖୁସିରେ ମୁଁ କଦଳୀ ଫଦଳୀ ମେଞ୍ଚେ କିଣି ଆଣିଲି। ତ ଫାଇନାଲି କାମଧନ୍ଦା ସାରି ଆମେ ଦିଅର ଭାଉଜ ଫେରିଲୁ ଘରକୁ। ତ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ରହୁଛି, ଜୟ ଜଗନ୍ନାଥ।